କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଓଡାପଡା ବ୍ଲକ କଣ୍ଟାବଣିଆ ଥାନା ନିକଟରେ ରେଙ୍ଗାଳୀ ଦକ୍ଷିଣପାର୍ଶ୍ବ ମୁଖ୍ୟ କେନାଲର ଶିବପୁରଠାରେ ଏକ ମୃତଦେହ ଭାସି ଯାଉଥିବା ଖବର ପାଇ କଣ୍ଟାବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ମୃତ ଯୁବକ ଜଣକ ହେଲେ ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମର ସ୍ୱର୍ଗତ ସୁବ୍ରତ ଭୁତିଆଙ୍କ 22 ବର୍ଷର ପୁଅ ସୂର୍ଯ୍ୟକାନ୍ତ ଭୁତିଆ। ସ୍ଥାନୀୟ ଲୋକେ ବଅଁରପାଳ ଦମକଳ ବାହିନୀ ଡକାଇ ଶିବପୁରଠାରେ କେନାଲରୁ ଉଦ୍ଧାର କରିଥିଲେ। କେନାଲର ଉପର ମୁଣ୍ଡ ତଥା ବଅଁରପାଳ ଓ ତାଳଚେର ଥାନାକୁ କଣ୍ଟାବଣିଆ ଥାନା ପକ୍ଷରୁ ମେସେଜ କରାଯାଇଥିଲା। ବଅଁରପାଳ ଥାନାରେ ଗତକାଲିଠାରୁ ଏକ ଯୁବକ ନିଖୋଜ ଥିବା ନେଇ ଆଜି ଲିଖିତ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ବଅଁରପାଳ ପୋଲିସ ଓ ପରିବାରବର୍ଗ ଡକାଯାଇ ମୃତକଙ୍କ ମୃତଦେହ ଚିହ୍ନଟ କରାଯାଇଥିଲା। ପୋଲିସର ସୂଚନା ମୁତାବକ, ସେ ଗତକାଲି ସନ୍ଧ୍ୟାରେ ଘରେ ନିଜର ମନି ପର୍ସ ଓ ମୋବାଇଲ ଛାଡ଼ି ଘରୁ କେଉଁଆଡ଼େ ଚାଲିଯାଇଥିଲେ। ଶବ ଚିହ୍ନଟ ପରେ ଶବ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ଡାକ୍ତରଖାନାକୁ ପଠାଯାଇଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ।